ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ରର ପ୍ରଥମ ତନ୍ତ୍ରର ନାଁ ହେଲା ମିତ୍ରଭେଦ। ତାହାର ଦଶମ ଗଳ୍ପ ତିନି ମାଛଙ୍କ କାହାଣୀ। ଗୋଟିଏ ପୁରୁଣା ପୋଖରୀ ଥିଲା। ସେହି ପୋଖରୀରେ ତିନୋଟି ବଡ଼ ମାଛ ଥିଲେ। ସେମାନଙ୍କର ନାଁ ଥିଲା ଅନାଗତ ବିଧାତା, ପ୍ରତ୍ୟୁତ୍ପନ୍ନମତି ଓ ଯଦ୍ଭବିଷ୍ୟ। ଚରିତ୍ର ଅନୁଯାୟୀ ସେମାନଙ୍କର ନାମ ଥିଲା। ସେମାନେ ପରସ୍ପରର ଅତି ଘନିଷ୍ଠ ବନ୍ଧୁ ଥିଲେ। ସେମାନଙ୍କ ଭିତରେ ବଡ଼ ସଦ୍ଭାବ ଓ ସହଯୋଗ ଥିଲା। ଦିନସାରା ସେମାନେ ଗପସପ କରି କଟାନ୍ତି। ସେମାନଙ୍କର କାମ ଭିତରେ କେବଳ ଖାଇବା, ଗଳ୍ପ କରିବା ଓ ଶୋଇବା। ଦିନେ ସେମାନେ ପାଣି ଭିତରୁ ଉଙ୍କି ମାରି ଜାଲୁଆମାନଙ୍କୁ ପୋଖରୀ କୂଳ ଦେଇ ଯାଉଥିବାର ଦେଖିଲେ। ଜାଲୁଆମାନେ ପୋଖରୀ ହୁଡ଼ା ଉପରେ ଠିଆ ହୋଇ କଥାବାର୍ତ୍ତା ହେଉଥାନ୍ତି। ତିନି ବନ୍ଧୁ କାନପାରି ସେମାନଙ୍କର କଥାବାର୍ତ୍ତା ଶୁଣିଲେ। ଜାଲୁଆମାନେ କହୁଥାନ୍ତି, ଏହି ପୋଖରୀରେ ବହୁତ ବଡ଼ ବଡ଼ ମାଛ ଅଛନ୍ତି। କାଲି ସକାଳୁ ଆସି ଏହି ପୋଖରୀରେ ଜାଲ ପକାଇବା। ଜାଲୁଆମାନଙ୍କ କଥା ଶୁଣି ତିନି ମାଛଙ୍କର ଭାଳେଣି ପଡ଼ିଲା। କ'ଣ କରିବା? ସମସ୍ତେ ଏକତ୍ର ପରାମର୍ଶ କଲେ। ପ୍ରତ୍ୟୁତ୍ପନ୍ନମତି ନାମକ ମାଛ କହିଲା, ଏ ବିଷୟରେ ଆଉ ପରାମର୍ଶ କ'ଣ? ବିପଦ ଆସି ଦୁଆର ଠକ୍ ଠକ୍ କଲାଣି। ପଳାୟନ ଛଡ଼ା ଆମର ଅନ୍ୟ ଉପାୟ ନାହିଁ। ଅନାଗତ ବିଧାତା ନାମକ ମାଛ କହିଲା, ମୋର ମଧ୍ୟ ସେହି ମତ। ଆପାତତଃ ଆମେ ସମସ୍ତେ ଏହି ପୋଖରୀ ଛାଡ଼ି କେଉଁଠାକୁ ହେଲେ ପଳାଇବା। ପରେ ବିପଦ କଟିଗଲେ ପୁଣି ଏଠାକୁ ପଳାଇ ଆସିବା। ଯଦ୍ଭବିଷ୍ୟ ନାମକ ମାଛ କହିଲା, ତମ ଦୁଇ ଜଣଙ୍କର ପରାମର୍ଶ ମାନିବାକୁ ମୁଁ ପ୍ରସ୍ତୁତ ନୁହେଁ। ତମେମାନେ ବଡ଼ ଭୀରୁ। ଏହି ସାମାନ୍ୟ କଥା ପାଇଁ ଆମେ ଆମର ପିତୃପୁରୁଷର ଭିଟାମାଟି ଛାଡ଼ି ଚାଲିଯିବା କି? ଆୟୁ ଶେଷ ହୋଇଥିଲେ ବିଦେଶ ଗଲେ ବି ମୃତ୍ୟୁ ସୁନିଶ୍ଚିତ। କଥା ଅଛି, ଯେକୌଣସି ବସ୍ତୁ ଅରକ୍ଷିତ ଅବସ୍ଥାରେ ଥିଲେ ବି ଦୈବୀ କୃପା ବଳରେ ତାହାର ରକ୍ଷା ପାଇଯିବ। ପୁଣି କୌଣସି ବସ୍ତୁ ଯଦି ସଯତ୍ନେ ରକ୍ଷିତ ହେଲେ ବି ଦୈବୀ କୃପା ବିନା ତାହା ନଷ୍ଟ ହେବ ହିଁ ହେବ। ଅନାଗତ ବିଧାତା ନାମକ ମାଛ ଯଦ୍ଭବିଷ୍ୟକୁ ତାଚ୍ଛଲ୍ୟ କରି କହିଲା, ଶୁଣିଛି କାପୁରୁଷ, କୁଆ ଓ ହରିଣ ବିଦେଶ ଯିବାକୁ ଭୟ କରିଥାନ୍ତି। ତୁ ନିଶ୍ଚୟ ଗୋଟାଏ କାପୁରୁଷ। ଯଦ୍ଭବିଷ୍ୟ ମାଛ କହିଲା, ତମେମାନେ ମୋତେ ଭୁଲ ବୁଝୁଛ। ଜାଲୁଆମାନେ ଯେ ଏଠି କାଲିକୁ ଆସିବେ ତାର କେଉଁ ଠିକଣା ଅଛି? ସେମାନେ କାଲି ନ ବି ଆସିପାରନ୍ତି। ପ୍ରତ୍ୟୁତ୍ପନ୍ନମତି ନାମକ ମାଛ କହିଲା, ଠିକ୍ କହିଛ, କିନ୍ତୁ ଜାଲୁଆମାନେ ଯଦି ଆସନ୍ତି? ଯଦ୍ଭବିଷ୍ୟତ ଚଟକିନା କହିଲା, ତାହେଲେ ଦେଖାଯିବ। ଯଦ୍ଭବିଷ୍ୟତ କଥାରେ ଭରସା କରି ନପାରି ଅନାଗତ ବିଧାତା ଓ ପ୍ରତ୍ୟୁତ୍ପନ୍ନମତି ସେହି ପୋଖରୀ ଛାଡ଼ି ଅନ୍ୟ ପୋଖରୀକୁ ଚାଲିଗଲେ। ପରଦିନ ସକାଳୁ ସକାଳୁ ଜାଲୁଆମାନେ ଆସି ସେଇ ପୋଖରୀରେ ଜାଲ ପକାଇଲେ। ଯଦ୍ଭବିଷ୍ୟ ନାମକ ମାଛଟି ପଳାଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ପଳାଇବାକୁ ଯଦ୍ଭବିଷ୍ୟ ଯେତେ ଚେଷ୍ଟା କରୁଥାଏ ସେତିକି ସେତିକି ସେ ଜାଲରେ ଛନ୍ଦି ହେଇଯାଉଥାଏ। ଜାଲୁଆମାନେ ଯଦ୍ଭବିଷ୍ୟତକୁ ଟାଣି ଟାଣି ଉପରକୁ ଆଣିଲେ। ଯଦ୍ଭବିଷ୍ୟତ ତାର ବୋକାମି ବୁଝିପାରିଲା, କିନ୍ତୁ ସେତେବେଳକୁ ନେଡ଼ୁଗୁଡ଼ କହୁଣୀକୁ ବୋହି ଯାଇଥିଲା। ସ୍ତ୍ରୀ କଥା ଶୁଣି ପୁରୁଷ ତିତର ପକ୍ଷୀଟି କହିଲା, ଭଦ୍ରେ, ତମେ ତେବେ କ'ଣ ମୋତେ ସେହି ଯଦ୍ଭବିଷ୍ୟ ନାମକ ମାଛ ସାଙ୍ଗରେ ତୁଳନା କରୁଛ? କିନ୍ତୁ ମୁଁ ତା ପରି ବୋକା ନୁହେଁ। ମୁଁ ଥଣ୍ଟରେ ସମୁଦ୍ରକୁ ଶୋଷିଦେବି। ଦେଖିବି ସେ ଆମ ଅଣ୍ଡା ଦୁଇଟିକୁ ଫେରାଉଛି କି ନାହିଁ। ସ୍ୱାମୀର କଥା ଶୁଣି ସ୍ତ୍ରୀ ତିତିରିଟି ଏତେ ଦୁଃଖରେ ଥିଲେ ବି ସେ ନ ହସି ରହିପାରିଲା ନାହିଁ। ସେ କହିଲା, ତମ ବୁଦ୍ଧିର ଦୌଡ଼ ଦେଖି ନ ହସି ରହିପାରିଲି ନାହିଁ। ନିଜର ଶକ୍ତି ସାମର୍ଥ୍ୟ ନ ବୁଝି ନ ସୁଝି ଯିଏ ଅନ୍ୟ ସହିତ ବିବାଦ କରିବାକୁ ବାହାରି ପଡ଼େ, ତା ଅବସ୍ଥା ପତଙ୍ଗ ନିଆଁକୁ ଝାମ୍ପ ଦେଲା ପରି ହୁଏ। ପୁରୁଷ ତିତର ପକ୍ଷୀ କହିଲା, ତୁମ କଥା ଠିକ୍, କିନ୍ତୁ ଯାହାର ଉତ୍ସାହ ଅଛି ସେ ଯେତେ କ୍ଷୁଦ୍ର ହେଲେ ବି ପ୍ରବଳ ପରାକ୍ରମୀକୁ ପରାଜିତ କରିପାରେ। ହାତୀ ବିରାଟ ହେଲେ ବି ସିଂହକୁ ପାରେ ନାହିଁ। ତା ଛଡ଼ା ଏତେ ବଡ଼ ହାତୀ ଅଥଚ ଛୋଟ ଏକ ଅଙ୍କୁଶ ଦ୍ୱାରା ପରିଚାଳିତ ହୁଏ। ମୁଁ ଚେଷ୍ଟା କଲେ ଥଣ୍ଟରେ ସମୁଦ୍ରକୁ ଶୋଷି ଦେଇପାରିବି। ମାଇ ତିତିରି ପକ୍ଷୀ ଥଟ୍ଟା କରି କହିଲା, ଯାହା ହେଉ ଏତେବେଳକେ ବୀର ପରି କଥାଟିଏ କହିଲ। ଯମୁନା ନଦୀ ପରି ହଜାର ହଜାର ନଦୀର ଜଳରେ ପରିପୁଷ୍ଟ ସମୁଦ୍ରକୁ ତମେ ପୁଣି ଥଣ୍ଟରେ ଶୋଷିଦେବ? ସତରେ ଯଦି ସମୁଦ୍ରକୁ ଶାସନ କରିବାକୁ ଇଚ୍ଛା, ତେବେ ତମର ବନ୍ଧୁବାନ୍ଧବଙ୍କୁ ଖବର ଦିଅ। ଏକତା ହିଁ ବଳ। ଘର ଚଟିଆ, କାଠହଣା, ମହୁମାଛି ଓ ଗୋଟିଏ ବେଙ୍ଗ ମିଶି ଗୋଟେ ହାତୀକୁ କିପରି ଜବତ କରିପାରିଥିଲେ ଜାଣିଛ ତ? ପୁରୁଷ ତିତର କହିଲା, କଥାଟାକୁ ଶୁଣିବାକୁ ଇଚ୍ଛା ହେଉଛି, ହଉ କୁହ। ସ୍ତ୍ରୀ ତିତିରି କହିଲା, ବୁଦ୍ଧିଆ ବେଙ୍ଗ ଗଳ୍ପଟିକୁ ଶୁଣ। ସମାପ୍ତ।